ଋଷି ପଟ୍ଟନାୟକ, କଳାକାର। ଆଜି ସାମ୍ବାଦିକ ସମ୍ମିଳନୀ ଆମେ ଏଇଥିପାଇଁ ଡାକିଛୁ, ଓଡ଼ିଆ କଳାକାର ସ୍ୱର ତରଫରୁ ଡକା ହେଇଛି। ଆଗାମୀ ଜୁଲାଇ 24 ତାରିଖ ସୋମବାର ଦିନ ଆମେ କଳାକାର ଦିବସ ପାଳନ କରୁଛୁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ଠାରେ। ମୁଁ ଯେଉଁଠି ଥାଆନ୍ତୁ, ଯେଉଁ ଅବସ୍ଥାରେ ଥାଆନ୍ତୁ, ସମସ୍ତ କଳାକାରଙ୍କୁ ଅନୁରୋଧ କରିବି, ଯଦି ଆମ ଏଠି 24 ତାରିଖ ଫଙ୍କସନ୍ରେ ଯୋଗ ଦେଇ ନପାରିବେ, ତାହେଲେ ନିଜ ସ୍ଥାନରେ ରହି କଳାକାର ଦିବସ ପାଳନ କରିବେ। ଓଡ଼ିଶାର ସମସ୍ତ କଳାକାର ଆଜି ଏ କଳାକାର ଦିବସ ପାଳନ କରୁଛନ୍ତି। ଚଳଚ୍ଚିତ୍ରଠୁ ନେଇ ପାଲା, ଦାସକାଠିଆ, ଖଞ୍ଜଣି ଭଜନ, ଯେତେ କଳାକାର ଅଛନ୍ତି, ସିନେମା, ଟିଭି, ସମସ୍ତେ ଜଣେ ଜଣେ କଳାକାର। ତେଣୁ କଳାକାର ଦିବସରେ ସମସ୍ତେ ତାଙ୍କର ଏଇ ଦିବସଟିକୁ ପାଳନ କରିବେ, ତାହା ହିଁ ଆମର ଆହ୍ୱାନ। ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କଳାକାରମାନଙ୍କର ଭତ୍ତା ବଢ଼େଇଛନ୍ତି। ଆଉ ଅନୁରୋଧ ବି କରିବି ଯେ କଳାକାରମାନଙ୍କ ପାଇଁ ଗୋଟେ କଳାକାର ଭବନ ମଧ୍ୟ କରିବା ପାଇଁ। ମୁଁ ଜଣେ କଳାକାର ହିସାବରେ ଓଡ଼ିଶା ସରକାରଙ୍କ ପାଖରେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ଅନୁରୋଧ ରଖିବି। ନମସ୍କାର।